ଭଦ୍ରକ ବନ ବିଭାଗ ଚାନ୍ଦବାଲି କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସହକାରୀ ବନ୍ୟ ସଂରକ୍ଷକ ବିରାଜ ମୋହନ ମହାନ୍ତି ଏବଂ ଫରେଷ୍ଟର ଜଗନ୍ନାଥ ମିଶ୍ରଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ବାଲେଶ୍ୱର ଭିଜିଲାନ୍ସ ବିଭାଗ ନିର୍ଦ୍ଦେଶରେ ଭଦ୍ରକ ଡିଭିଜନରେ ଭିଜିଲାନ୍ସ ଟିମ୍ ଏକା ସାଥିରେ 6ଟି ସ୍ଥାନରେ ରେଡ୍ କରିଛନ୍ତି। ପୂର୍ବରୁ ଏସିଏଫ୍ ଶ୍ରୀ ମହାନ୍ତିଙ୍କ ନାଁରେ ବହୁବାର ଦୁର୍ନୀତିର ଅଭିଯୋଗ ଥିଲା। ଭିଜିଲାନ୍ସ ଟିମ୍ ଏସିଏଫ୍ ଶ୍ରୀ ମହାନ୍ତିଙ୍କୁ ପଚରାଉଚରା କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି।
ଉପରେ ଆମର ACF ଯିଏ ଅଛନ୍ତି, ଆମର ୱାଇଲ୍ଡ ଲାଇଫ୍ ସମ୍ପତ୍ତି ଠୁଳ ମାମଲାରେ, ତାଙ୍କର ଅଭିଯୋଗ ମାମଲାରେ ଫାଷ୍ଟ ନା ତା ବିଷୟରେ ମୁଁ ଜାଣିନି। ଆଉ ଜଣଙ୍କ ଅଫିସରଙ୍କୁ ସେଟାକୁ ଡିଟେଲ୍ କରାହେଇଛି, ସେ ଡିଟେଲ୍ ଆପଣଙ୍କୁ ଜଣେଇଦେବେ।
କେତେ ଜଣିଆ ଟିମ୍ ସାର୍ ଆସିଥିଲେ?
ଆମର ଏଠି ଗୋଟେ ଟିମ୍, ଦୁଇଟା ଟିମ୍ ଅଛନ୍ତି। ସେ ଆଉ ଗୋଟେ ଡିଏସ୍ପି ଆସିଛନ୍ତି, ଗୋଟେ ଟିମ୍ ଆସିଛନ୍ତି।
ତିନି ଜଣିଆ ଟିମ୍।
ଏଠି ଦୁଇଟା ଟିମ୍।
ମୋର କ'ଣ ଅଭିଯୋଗ ଥିଲା ଆଉ ସେ ଆୟ ବହିର୍ଭୂତ ବୋଲି ସେ କହୁଛନ୍ତି।
ତାଙ୍କ ଡକ୍ୟୁମେଣ୍ଟ ପତ୍ର।
ସେ ଏଇଟା ଦେଖିବେ, ଯେଉଁଟା ଜିନିଷ ଯଦି ମୋର ଆୟ ବହିର୍ଭୂତ ଥିବ ତାହେଲେ ସେ ଆକ୍ସନ୍ ନେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆୟ ବହିର୍ଭୂତ ତ ନାହିଁ।